ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଅନୁରାଧା ଓଡ଼ିଆ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି କେମିତି କନସିଭ୍ ହୁଏ ବା ଜଣେ ମହିଳା କେମିତି ପ୍ରେଗନେଣ୍ଟ ହୋଇପାରନ୍ତି, ଆଉ ଯଦି ଜଣେ ମହିଳା ପ୍ରେଗନେଣ୍ଟ ନ ହେଇପାରୁଛନ୍ତି, ତାହେଲେ ତାଙ୍କୁ କ'ଣ କରିବା ଉଚିତ। ଆଜିକାଲିର ଜେନେରେସନ ମ୍ୟାରେଜ ପରେ କନସିଭ୍ କରିବା ପାଇଁ ବା ବେବି ପ୍ଲାନିଂ କରିବା ପାଇଁ ଟିକେ ଲେଟ୍ କରୁଛନ୍ତି, କାରଣ ସେମାନେ ଦୁହେଁ ଦୁହିଁଙ୍କୁ ଜାଣିବାକୁ ଚାହୁଁଛନ୍ତି ବା ଫାଇନାନ୍ସିଆଲି ଷ୍ଟେବଲ ହେବା ପାଇଁ ଚାହୁଁଛନ୍ତି ବା କ୍ୟାରିୟରରେ ଆଗକୁ ବଢ଼ିବା ଚାହୁଁଛନ୍ତି। ଏସବୁ ଜିନିଷ ଠିକ୍ ହେଇସାରିଲା ପରେ ହିଁ ସେମାନେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଯେତେବେଳେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, 2-3 ମାସ ଟ୍ରାଏ କରିସାରିଲା ପରେ ଯେତେବେଳେ ସେମାନଙ୍କର ପ୍ରେଗନେନ୍ସି କନସିଭ୍ ହେଇପାରୁନି ବା ପ୍ରତ୍ୟେକ ମାସରେ ସେମାନଙ୍କ ପିରିୟଡ଼ ଆସିଯାଉଛି, ତାହେଲେ ସେମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରେଗନେନ୍ସି କାହିଁକି କନସିଭ୍ ହେଇପାରୁନି ବା ସେମାନେ ପ୍ରେଗନେଣ୍ଟ କାହିଁକି ହେଇପାରୁନାହାନ୍ତି। ଆଉ ତାପରେ ନିରାଶ ହେଇକି ସେମାନେ ଗାଇନୋକୋଲୋଜିଷ୍ଟ ବା ଡକ୍ଟରକୁ କନସଲ୍ଟ କରୁଛନ୍ତି। କିନ୍ତୁ ପ୍ରେଗନେନ୍ସି କନସିଭ୍ କରିବା ପୂର୍ବରୁ ବା ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ନିହାତି ଦରକାର କି ଆକ୍ଚୁଆଲି ପ୍ରେଗନେନ୍ସି କେମିତି କନସିଭ୍ ହୁଏ ବା ଜଣେ ମହିଳା କେମିତି ପ୍ରେଗନେଣ୍ଟ ହୋଇପାରନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣ ଅନୁରାଧା ଓଡ଼ିଆ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ। ତାହେଲେ ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ମୁଁ ଏହି ଚ୍ୟାନେଲଟିରେ pregnancy related, women health related, child care related ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତେଣୁ ଏଇସବୁ ଭିଡ଼ିଓକୁ ଫ୍ରିରେ ଦେଖିବା ପାଇଁ ଆପଣ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରେଗନେନ୍ସି କେମିତି କନସିଭ୍ ହୁଏ ବା ଜଣେ ମହିଳା କେମିତି ପ୍ରେଗନେଣ୍ଟ ହେଇପାରନ୍ତି। ପ୍ରେଗନେନ୍ସି କେମିତି କନସିଭ୍ ହୁଏ ଜାଣିବା ପୂର୍ବରୁ ଆପଣଙ୍କର ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ଜାଣିବାଟା ନିହାତି ଜରୁରୀ। ସାଧାରଣତଃ ପ୍ରତ୍ୟେକ ମହିଳାଙ୍କର ରିପ୍ରଡକ୍ଟିଭ ସିଷ୍ଟମରେ ଗୋଟେ ଗର୍ଭାଶୟ ବା ୟୁଟେରସ୍ ଥାଏ, ଦୁଇଟି ଫାଲୋପିଆନ ଟ୍ୟୁବ ମାନେ ଦୁଇଟି ଗର୍ଭନଳୀ ଥାଏ, ଦୁଇଟି ଓଭାରି ମାନେ ଡିମ୍ବାଶୟ ଥାଏ ଏବଂ ଗର୍ଭାଶୟର ମୁହଁକୁ ଆମେ ସର୍ଭିକ୍ସ କହୁ ଏବଂ ତା ଆଗକୁ ଯେଉଁ ଷ୍ଟ୍ରକ୍ଚରଟି ଥାଏ ତାକୁ ଆମେ ଭାଜିନା କହୁ। ଆପଣ ଏଇଠି ପାଖରେ ଥିବା ଡାଇଗ୍ରାମରେ ଏହା ଦେଖିପାରୁଥିବେ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 32 ଦିନ ହୋଇଥାଏ, ମାନେ ଆପଣଙ୍କର ଦୁଇଟା ପିରିୟଡ଼ ମଝିରେ ଗ୍ୟାପ୍ 28ରୁ 32 ଦିନ ବା 35 ଦିନ ହୋଇଥାଏ, ତାହେଲେ ପିରିୟଡ଼ ଷ୍ଟାର୍ଟିଂ ହେବା ଦିନରୁ ହିଁ ଆପଣଙ୍କର ଯେକୌଣସି ଏକ ଓଭରିରେ ଏକ ଡିମ୍ବ ବା ଅଣ୍ଡା ବା ଯାହାକୁ ଆମେ ଫଲିକଲ କହୁ, ତାହା ମ୍ୟାଚୁର ହେବାକୁ ଲାଗିଥାଏ ଏବଂ ବଡ଼ ହେବାକୁ ଲାଗିଥାଏ। ଏବଂ ଯେତେବେଳେ ଆପଣଙ୍କର ପିରିୟଡ଼ର 14 ଦିନ ବା 15 ଦିନ ବା 16 ଦିନ ହେଇଯାଇଥାଏ, ସେହି ସମୟରେ ଏଇ ଫଲିକଲ ବା ଡିମ୍ବଟି ଫୁଟିଯାଏ, ଯାହାକୁ କି ଆମେ ଓଭୁଲେସନ କହିଥାଉ। ଏହି ଯେଉଁ ଅଣ୍ଡାଟି ବା ଡିମ୍ବଟି ଆପଣଙ୍କର ଓଭାରିରୁ ବା ଡିମ୍ବାଶୟରୁ ବାହାରେ, ତାହା ଆସିକି ଆପଣଙ୍କ ଫାଲୋପିଆନ ଟ୍ୟୁବରେ ରହେ ଏବଂ ଆପଣଙ୍କ ଶରୀରରେ ପ୍ରାୟତଃ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ସେ ଜୀବିତ ରହିପାରେ। ଏବଂ ଯଦି ଜଣେ ମହିଳା ଏହି ସମୟରେ ଫିଜିକାଲ ରିଲେସନ ରଖନ୍ତି, ତାହେଲେ ତାଙ୍କ ପାର୍ଟନରଙ୍କର ସ୍ପର୍ମ ବା ଧାତୁ ଆସି ଏଇ ଏଗ୍ ବା ଅଣ୍ଡା ସହିତ ମିଶେ ଏବଂ ଫର୍ଟିଲାଇଜେସନ ହୁଏ ବା ଏଗ୍ ଆଉ ସ୍ପର୍ମର ମିଳନ ହୁଏ, ତାହେଲେ ହିଁ ଜଣେ ମହିଳା କନସିଭ୍ କରିବାକୁ ସମର୍ଥ ହୁଅନ୍ତି ବା ପ୍ରେଗନେଣ୍ଟ ହୋଇପାରନ୍ତି। ଯଦି କୌଣସି କାରଣବଶତଃ ଏଗ୍ ଆଉ ସ୍ପର୍ମ ନ ମିଶି ପାରିଲା, ତାହେଲେ ତାଙ୍କର ଫର୍ଟିଲାଇଜେସନ ହେଇପାରେନି ବା ସେଇ ମହିଳା କନସିଭ୍ କରିପାରନ୍ତିନି ଏବଂ ତାର 14 ଦିନ ପରେ ତାଙ୍କର ପିରିୟଡ୍ସ ଆସିଯାଇଥାଏ। ତେଣୁ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ବା ଆପଣଙ୍କ ପିରିୟଡ଼ ପ୍ରତି 28ରୁ 30 ଦିନ ବା 32 ଦିନ ମଧ୍ୟରେ ଆସୁଥାଏ, ତାହେଲେ ଆପଣ ଆପଣଙ୍କର ପିରିୟଡ଼ର ଷ୍ଟାର୍ଟିଂ ଦିନଠାରୁ କାଉଣ୍ଟ କରିବେ। ଯଦି ପିରିୟଡ଼ର 11 ଦିନରୁ 18 ଦିନ ବା 21 ଦିନ ପର୍ଯ୍ୟନ୍ତ ଯଦି ଆପଣ ପ୍ରତ୍ୟେକ ଦିନ କିମ୍ବା ଦିନେ ଛାଡ଼ି ଦିନେ ଯଦି ରିଲେସନରେ ରହନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ ବା ଆପଣ କନସିଭ୍ କରିବାରେ ବହୁତ ସହଜ ହେଇଯାଏ। କାରଣ ଆପଣଙ୍କର ପିରିୟଡ଼ର 11ଠୁ 21 ଦିନ ଯେକୌଣସି ଦିନରେ ହିଁ ଆପଣଙ୍କର ଓଭୁଲେସନ ହବାର ବହୁତ ଜ୍ୟାଦା ଚାନ୍ସ ଥାଏ। ଆଉ ଏଇ ପିରିୟଡ଼କୁ ଆମେ ଫର୍ଟାଇଲ ପିରିୟଡ଼ କହୁ। ଆଉ ଆପଣଙ୍କର ପାର୍ଟନରର ସ୍ପର୍ମ ଆପଣଙ୍କ ଶରୀରରେ 3ରୁ 5 ଦିନ ପର୍ଯ୍ୟନ୍ତ ଜୀବିତ ବି ରହିପାରେ। ତେଣୁ ଯଦି ଆପଣ ଏହି ସମୟରେ ରିଲେସନରେ ରହନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସ ବହୁତ ଗୁଣା ବଢ଼ିଯାଇଥାଏ। ଯଦି ଆପଣଙ୍କର ଏଜ୍ 30 ବର୍ଷରୁ କମ୍ ଏବଂ ଆପଣ ଲଗାତାର ଏକ ବର୍ଷ ଧରି ଚେଷ୍ଟା କରି ଆସୁଛନ୍ତି ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଆଉ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ଏବଂ ଯଦି ଆପଣଙ୍କର ଏଜ୍ 30ରୁ 35 ବର୍ଷ ମଧ୍ୟରେ ବା 35 ବର୍ଷରୁ ତଦୁର୍ଦ୍ଧ୍ୱ ହୋଇଥାଏ ଏବଂ ଆପଣ ଲଗାତାର 6 ମାସ ଧରି ଟ୍ରାଏ କରୁଛନ୍ତି ଏବଂ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାହେଲେ ତୁରନ୍ତ ହିଁ ଆପଣଙ୍କୁ ଏକ ଗାଇନୋକୋଲୋଜିଷ୍ଟଙ୍କ ସହିତ ଦେଖା କରିବା ଉଚିତ ବା ତାଙ୍କର ପରାମର୍ଶ ନେବା ଉଚିତ। ଯଦି ଆପଣ ଗାଇନୋକୋଲୋଜିଷ୍ଟଙ୍କୁ ପରାମର୍ଶ କରନ୍ତି, ତାହେଲେ ଆପଣଙ୍କ ଗାଇନୋକୋଲୋଜିଷ୍ଟ ଆପଣଙ୍କୁ କିଛି ବ୍ଲଡ ଟେଷ୍ଟ କରିବାକୁ କହିପାରନ୍ତି ବା ଆପଣଙ୍କର ହର୍ମୋନାଲ ଚେକଅପ୍ ବି କରିବା ପାଇଁ କହିପାରନ୍ତି। ଏହା ସହିତ ଆପଣଙ୍କର ହଜବ୍ୟାଣ୍ଡଙ୍କର ସିମେନ୍ ଆନାଲିସିସ୍ ମଧ୍ୟ କରିବାକୁ ପରାମର୍ଶ ଦେଇପାରନ୍ତି।
ସିମେନ୍ ଆନାଲିସିସରେ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ କାଉଣ୍ଟ, ଆପଣଙ୍କର ପାର୍ଟନରଙ୍କ ସ୍ପର୍ମର ମୋଟିଲିଟି ବା ଗତି ଠିକ୍ ଅଛି କି ନାହିଁ, ତାଙ୍କର କାଉଣ୍ଟ ବା ନମ୍ବର ଠିକ୍ ଅଛି କି ନାହିଁ ଏବଂ ସ୍ପର୍ମର କ୍ୱାଲିଟି ଠିକ୍ ଅଛି କି ନାହିଁ, ଏସବୁ ବି ଯାଞ୍ଚ କରାଯାଇଥାଏ। ଏହା ସହିତ ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ ବା ଯେଉଁ ଗର୍ଭନଳୀ ଅଛି, ସେଇଟା ବି ଠିକ୍ ରହିବା ଦରକାର। ସେଥିପାଇଁ ଡକ୍ଟର ଆପଣଙ୍କୁ ଟ୍ୟୁବାଲ ପୋଟେନ୍ସି ଟେଷ୍ଟ କରିବା ପାଇଁ ବି ପରାମର୍ଶ ଦେଇପାରନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ କି ଜଣେ ମହିଳା କେମିତି କନସିଭ୍ କରିପାରନ୍ତି ବା ଜଣେ ମହିଳା କେମିତି ପ୍ରେଗନେଣ୍ଟ ହେଇପାରନ୍ତି, ଆଉ ଯଦି ସେ ପ୍ରେଗନେଣ୍ଟ ନ ହେଇପାରୁଛନ୍ତି, ତାହେଲେ ତାଙ୍କୁ କ'ଣ କରିବା ଦରକାର। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓରେ ପୁଣି ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ bye bye and take care, stay healthy and stay happy.